ଗୋଟେ ଜିନିଷ ଅଛି, ନୋଡ୍ସ ଅଫ୍ ଇଭିଲ୍। ଏକ ବିଶାଳ ସୈନ୍ୟବାହିନୀ ଥିଲା ରାବଣର, ଠିକ୍? ଆଉ କୁହାଯାଏ କି ସେହି ସମ୍ପୂର୍ଣ୍ଣ ସୈନ୍ୟବାହିନୀ ଅସୁରମାନଙ୍କୁ ନେଇ ଗଠିତ ଥିଲା। ସେମାନେ ହିଁ ରାବଣର ସୈନ୍ୟବାହିନୀ ତିଆରି କରିଥିଲେ। ରାମଙ୍କୁ କ'ଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ହତ୍ୟା କରିବାକୁ ପଡ଼ିଥିଲା? ସିଏ କ'ଣ ଏମିତି କରିଥିଲେ? ଆଉ ଲଙ୍କାର ସାମ୍ରାଜ୍ୟ ଅତି ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା। ତାକୁ ପାପର ସାମ୍ରାଜ୍ୟ ବୋଲି କୁହାଯାଏ। କୁହାଯାଏ କି ରାବଣ ଦେବତାମାନଙ୍କୁ ମଧ୍ୟ ବନ୍ଦୀ କରି ଦାସ କରି ରଖିଥିଲା। ସମସ୍ତେ ତା କାରାଗାରରେ ଥିଲେ। ମାନେ ଆଜିର ଆମେରିକାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ରାବଣର ସାମ୍ରାଜ୍ୟ ସେତିକି ଶକ୍ତିଶାଳୀ ଥିଲା। ସବୁ ସୁନା ସେଠାରେ ଥିଲା, ସବୁ ଅସ୍ତ୍ରଶସ୍ତ୍ର ସେଠାରେ ଥିଲା। ଆଉ ଏହା ହିଁ ତ ପାୱାର ଡିସାଇଡ୍ କରେ, ରାଇଟ୍? ଅର୍ଥନୀତି ଏବଂ ସେନା। ରାବଣ ପାଖେ ଦିଟା ଯାକ ଥିଲା। ଏହା ପାପର ଏକ ସମ୍ପୂର୍ଣ୍ଣ ନେଟୱାର୍କ ଥିଲା। ସବୁଠି ରାବଣର ଲୋକ ଥିଲେ, ମେଇନଲ୍ୟାଣ୍ଡରେ ବି ଆଉ ସବକଣ୍ଟିନେଣ୍ଟରେ ବି। ପୃଥିବୀକୁ ସବୁ ପାପରୁ ମୁକ୍ତ କରିବା ପାଇଁ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଶେଷ କରିବା ଦରକାର ଥିଲା? କେବଳ ଜଣଙ୍କୁ। ତାକୁ ହିଁ ନୋଡ୍ ଅଫ୍ ଇଭିଲ୍ ବୋଲି କୁହାଯାଏ। ସମସ୍ତେ ଖରାପ ନୁହନ୍ତି। ଯଦି ମୁଠାଏ ଲୋକ ଏହି ପୃଥିବୀକୁ ଏକ ନର୍କରେ ପରିଣତ କରିପାରୁଛନ୍ତି, ତେବେ କାହିଁକି ମୁଠାଏ ଲୋକ ଏ ପୃଥିବୀକୁ ଜୀବନ, ଆନନ୍ଦ, ପ୍ରେମ ଏବଂ ସୌନ୍ଦର୍ଯ୍ୟରେ ଭରିପାରିବେନି? ତାହା କାହିଁକି ସମ୍ଭବ ନୁହେଁ? ମୁଁ ପଚାରୁଛି, ପ୍ଲିଜ୍, ଏହି ନିରାଶାବାଦ କାହିଁକି? ତାହା ପୁଣି ଜଣେ ଯୁବକ ଭାବରେ।